ନା ଶାନ୍ତିରେ ଟିକେ ଶୋଇବାକୁ ଦବନି। ଓ ନୋ, ମୁଁ ହିଁ 5:30ରେ ଆଲାରାମ ସେଟ୍ କରିଥିଲି। ଆରେ, 7ଟା ହେଇଗଲାଣି। ଓ ମାଇ ଗଡ୍, ମୁଁ ହିଁ ପଲ୍ଲବୀ ଆଗରୁ ଯାଇ କିଚେନ୍ ସମ୍ଭାଳିବି ବୋଲି 5:30ରେ ଆଲାରାମ ଦେଇଥିଲି, କିନ୍ତୁ ୟା ଭିତରେ ଆଲାରାମ ବାଜି ଚାଲିଛି ଆଉ ମୁଁ ଆଲାରାମ ବନ୍ଦ କରି ଚାଲିଛି। ଶିଟ୍, ପୁରାପୁରି ଗଡ଼ବଡ଼ ହେଇଗଲା।
ଦିଦି, ଦିଦି, ତମେ ଏଠିକି କେତେବେଳେ ଆସିଲ? ଆଉ ଏତେ ବଡ଼ ଚମତ୍କାର କେମିତି ହେଲା?
ସବୁ କଥା ମୁଁ ତତେ ପରେ କହିବି, ଆଗ ଶାନ୍ତିରେ ଟିକେ ଚା କରିବାକୁ ଦେ।
ଦିଦି, ଏବେ ମୁଁ ଆସିଗଲିଣି ନା, ତମେ ବ୍ୟସ୍ତ ହୁଅନି, ଯାଅ ଆରାମସେ ବସ। ଚା ଆଉ ଘରର ସବୁତକ କାମ ମୁଁ ଏକା କରିଦେବି।
ହଁ, ତୁ କ'ଣ ଭୁଲିଗଲୁ ସବୁଦିନ ସକାଳୁ ଆଦର୍ଶଙ୍କ ପାଇଁ ଚା କିଏ ତିଆରି କରେ?
ଭୁଲ ହେଇଗଲା ଦିଦି। ତା ଛଡ଼ା ତମ ହାତରୁ ଚା ନ ପିଇଲେ ଭାଇଙ୍କ ଦିନ ଆଦୌ ଭଲ କଟେନି।
ଆଚ୍ଛା ଶୁଣ, ମୁଁ ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ପନିର ପରଟା ତିଆରି କରିବି। ତୁ ଗୋଟେ କାମ କର, ତୁ ସବୁ ଜିନିଷ ରେଡ଼ି କର, ତା ଭିତରେ ମୁଁ ଚା ତିଆରି କରି ସମସ୍ତଙ୍କୁ ଦେଇଦେଇ ଆସୁଛି, ହେଲା?
ସାଇଡ୍ ହ ପଲ୍ଲବୀ, ମୁଁ ଆଦର୍ଶଙ୍କ ପାଇଁ ଚାହା ତିଆରି କରିବି।
ତମେ ଆହୁରି ଏ ଘରେ ଅଛ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ନାଇଁ ମାନେ ଭାଇଙ୍କ କଥା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏ ଘରର କୌଣସି ଲୋକକୁ ତମେ ତମ ଜୀବନରେ କେବେ ଚା କରିଦେଇଛ? ଚାହିଁଛ କ'ଣ? ସାଇଟ୍ ହୁଅ, ଭାଇଙ୍କ ପାଇଁ ଦିଦି ଚା ଛାଣିକି ନେବେ। ତା ନହେଲେ ଚା ଯଦି ପୋଡ଼ିଯିବ ତାହେଲେ ଭାଇ ସବୁ ରାଗ ଆଜି ତମ ଉପରେ ସାରିଦେବେ।
ମାମା ଦେଖନ୍ତୁ ନା, ଘରକୁ ଆସୁ ଆସୁ ପଲ୍ଲବୀ ଦାଦାଗିରି କରିବା ଆରମ୍ଭ କରିଦେଲାଣି। ସାଙ୍ଗରେ ନିମକିକୁ ବି ତା ସାଇଡ୍କୁ ନେଇଯାଇଛି। ଆଇନ ଅନୁସାରେ ଆଦର୍ଶଙ୍କର ପତ୍ନୀ ମୁଁ, ତେଣୁ ଆଦର୍ଶଙ୍କ ଉପରେ ପ୍ରଥମେ ମୋ ଅଧିକାର ରହିବ। ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବାକୁ ଆସିଲା ବେଳକୁ ପଲ୍ଲବୀ ଆଗୁଆ ଆସିକି ଜାଗା ମାଡ଼ି ବସିଛି, ମୋତେ ଚା ତିଆରି କରିବାକୁ ଦଉନି।
ରୂପସା ଠିକ୍ କହିଛି ମାମା, କିଛି ତ କରିବାକୁ ପଡ଼ିବ ତାକୁ, କାରଣ ସିଏ ବି ତ ଏ ଘରର ବୋହୂ।
ହଁ ପଲ୍ଲବୀ, ତୁ ଠିକ୍ କଥା କହିଛୁ। ରୂପସା, ମୁଁ ଶୁଣିଥିଲି ରିମଝିମ୍ କୁଆଡ଼େ ତୋତେ ଭଲ ରୋଷେଇ ଶିଖେଇଛି।
ଆରେ ବା, ତାହେଲେ ତ ବହୁତ ବଢ଼ିଆ ହେଲା। ରୂପସା, ଆଜି ସମସ୍ତଙ୍କ ପାଇଁ ଚା ମୁଁ ତିଆରି କରିସାରିଛି। ଗୋଟେ କାମ କରିବା ଚାଲ, ସବୁଦିନ ସକାଳୁ ସମସ୍ତଙ୍କ ପାଇଁ ଚା ମୁଁ ତିଆରି କରିବି, ଆଉ ବ୍ରେକଫାଷ୍ଟ କରିବା ଠିକା ତୁ ନେଇଯା। ଶୁଣ, ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ପନିର ପରଟା ତିଆରି ହେବ, ତୁ କରିପାରିବୁ ତ?
ତୁ ତ ବହୁତ ଚାଲାକ ଅଛୁ ପଲ୍ଲବୀ। ଚା ତିଆରି କରିଲା ଭଳି ସହଜ କାମ ତୁ ନେଇଯାଉଛୁ, ଆଉ ବ୍ରେକଫାଷ୍ଟ କରିବା ଭଳି କଷ୍ଟ କାମ ତୁ ମୋ ଉପରେ ଲଦି ଦଉଛୁ। କ'ଣ ନା ପନିର ପରଟା ମୁଁ ତିଆରି କରିବି।
ଓହୋ ରୂପସା, ଏଇ ଛୋଟ ଛୋଟ କଥାରେ ଘରେ ଝଗଡ଼ା ସୃଷ୍ଟି କରିବାକୁ ଚେଷ୍ଟା କରନି। ତୋ ଭାଗରେ ଯଦି ବ୍ରେକଫାଷ୍ଟ ତିଆରି କରିବା ପଡ଼ିଛି ତାହେଲେ ଏ ତ ବହୁତ ଭଲ କଥା। ସମସ୍ତଙ୍କ ପାଇଁ ଭଲ ଭଲ ବ୍ରେକଫାଷ୍ଟ ତିଆରି କରି ସମସ୍ତଙ୍କୁ ସରପ୍ରାଇଜ ଦେ। ପଲ୍ଲବୀ ଚା ତିଆରି କରୁ ଆଉ ତୁ ପନିର ପରଟା କର।
ଛି ଛି। ଦିଦି, ତମେ ସକାଳୁ ଉଠି ସିଧା ଏଠିକି ଚାଲି ଆସିଛ ନା? ମୁହଁ ଧୋଇନ କି ବ୍ରସ୍ ବି କରିନ, ସେଇଥିରେ ତମେ ପରଟା ତିଆରି କରିବ? ଯାଅ ଦିଦି, ଆଗ ମୁହଁ ଧୋଇ ବ୍ରସ୍ କରି ଭଲ ଭାବରେ ଫ୍ରେଶ୍ ହେଇକି ଆସିବ, ତାପରେ ଯାଇ ବ୍ରେକଫାଷ୍ଟ କଥା ଚିନ୍ତା କରିବ।
ଆଦର୍ଶ, ଉଠ, ଡେରି ହେଇଯିବ।
ଜାଣିଛ ପଲ୍ଲବୀ, କାଲି ରାତିରେ ବହୁତ ଭଲ ନିଦ ଆସିଲା ମୋତେ। ଜଣା ନାହିଁ କେଜାଣି କେତେ ଦିନ ପରେ ମୁଁ ଟିକେ ଶାନ୍ତିରେ ଶୋଇଲି। ମୋତେ ଏମିତି ଲାଗୁଛି କି ଯେମିତି ଆମ ପୁରୁଣା ଦିନ ସବୁ ଆମ ପାଖକୁ ଫେରି ଆସିଛି। ସବୁ କିଛି ଯେମିତି ଆଗ ଭଳି ଲାଗୁଛି ପଲ୍ଲବୀ, ସବୁ କିଛି।
ମୋ ଛୁଆ ଏଇ ଦୁନିଆରେ ଆଉ ନାହିଁ ପଲ୍ଲବୀ।
ନାଇଁ। I'm sorry Adarsh, actually ମୁଁ ଏବେ
ଠିକ୍ ଅଛି ପଲ୍ଲବୀ, ମୁଁ ତମ ପରିସ୍ଥିତିକୁ ବୁଝୁଛି, ସେଥିପାଇଁ ତମକୁ ସରି କହିବା ଦରକାର ନାହିଁ। ଆରେ ସରି ତ ତମକୁ ମୁଁ କହିବା କଥା। ଆକ୍ଚୁଆଲି ବହୁତ ଦିନ ପରେ ତମକୁ ଏତେ ପାଖରେ ପାଇଲି ତ, ମୁଁ ତ କେବେ ବିଶ୍ୱାସ କରିପାରୁନଥିଲି କି ତମକୁ ଏତେ ପାଖରେ ପାଇବି ବୋଲି। ସୋ
ତମେ ମୋତେ ବୁଝିପାରିଲ, ସେଥିପାଇଁ thank you ଆଦର୍ଶ। ମୁଁ ବି ତମ ପରିସ୍ଥିତିକୁ ବୁଝିପାରୁଛି, କିନ୍ତୁ ଏସବୁ ପାଇଁ ମୋତେ କିଛି ଦିନ ସମୟ ଦିଅ। ତମର ସେ ପୁରୁଣା ପଲ୍ଲବୀ ହେବା ପାଇଁ ମତେ ଟିକେ ସମୟ ଲାଗିବ ଆଦର୍ଶ।
ପଲ୍ଲବୀ, ସତ କହିବାକୁ ଗଲେ ତମେ ଯେତେ ସମୟ ନେବାକୁ ଚାହୁଁଛ ନିଅ, ମୋର କିଛି ବି ଅସୁବିଧା ନାହିଁ। ତମେ ଏ ଘରକୁ ମୋ ସ୍ତ୍ରୀ ହେଇ ଫେରି ଆସିଛ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ପଲ୍ଲବୀକୁ ସମୟ ଲାଗିବ, କିନ୍ତୁ ରୂପସା ତମକୁ ସର୍ଭ କରିବା ପାଇଁ କେବେ ବି ଡେରି କରିବନି ଆଦର୍ଶ। ନିଅ ଆଦର୍ଶ, ଭୁବନେଶ୍ୱରର ଫେମସ୍ ବେକରୀରୁ ଏ କେକ୍ ଆଉ ବିସ୍କିଟ୍ସ ଆଣିଛି ମୁଁ ତମ ପାଇଁ। ଖାସ୍ ତମ ପାଇଁ ମୋ ମାମା ଏସବୁ କିଣିଛନ୍ତି।
How dare you! ତମେ ଏ ଭିତରକୁ ଆସି ଆମ ପ୍ରାଇଭେସିକୁ ଡିଷ୍ଟର୍ବ କରିବା ପାଇଁ ତମର ସାହସ କେମିତି ହେଲା?
ବସ୍ ଆଦର୍ଶ, ତମେ ମୋତେ ଏଭଳି କଥା କହି ଇନସଲ୍ଟ କରିପାରିବନି। ମୁଁ ତମ ୱାଇଫ୍, ଏ କଥା ତମେ ଭୁଲି ଯାଅନି।
ଆଚ୍ଛା, କେତେ ଦିନ ହବ ମୋ ୱାଇଫ୍ ହେଇ ରହିଲଣି ଏ ଘରେ? ନିଜକୁ ମୋ ୱାଇଫ୍ ବୋଲି ଡିମାଣ୍ଡ କରୁଛ? ତମେ କ'ଣ ଏତିକି ଜାଣିନ, ହଁ, ଯେ ମୁଁ ଚା ସାଙ୍ଗରେ କେକ୍ କି ଟୋଷ୍ଟ ଖାଇନି? ଏତେ ଦିନ ହେଲା ଏ ଘରେ ରହିବା ପରେ ବି ମୋ ବିଷୟରେ ତମର ଟିକେ ହେଲେ ବି ଧାରଣା ନାହିଁ। ସେଥିରେ କ'ଣ ନା ମୁଁ ତମ ୱାଇଫ୍।
ଇଏ କ'ଣ ଆଦର୍ଶ, ତମେ ବିଚାରୀକୁ ଏତେ କଡ଼ା କଥା କୁହନି। କେତେ ସ୍ନେହରେ ସେ ତମ ପାଇଁ ଚା ବିସ୍କିଟ୍ସ ନେଇକି ଆସିଛି।
ନିଅ ପଲ୍ଲବୀ, ଏ ଚାରୁ ଆଗେ ତମେ ଗୋଟେ ସିପିଅ, ତାପରେ ମୁଁ ପିଇବି।
ଆରେ ନାଇଁ, ଚା ମୁଁ ତମ ପାଇଁ ତିଆରି କରି ଆଣିଛି, ତମେ ପିଅ।
ହୁଁ, ଏଥିରୁ ଆଗେ ଗୋଟେ ଢୋକ ତମେ ପିଇବ, ତାପରେ ମୁଁ ପିଇବି, ତାପରେ ଗୋଟେ ଢୋକ ତମେ ପିଇବ, ତାପରେ ମୁଁ ପିଇବି। ପଲ୍ଲବୀ, ଆଜି ଆମେ ଦି ଜଣ ଯାକ ମିଶି ଚା ପିଇବା।
ଇଏ ସବୁ ତମେ କିଛି ଠିକ୍ କରୁନ ଆଦର୍ଶ। ବହୁତ ବଡ଼ ଅନ୍ୟାୟ କରୁଛ ତମେ ମୋ ସାଙ୍ଗରେ, ବହୁତ ବଡ଼ ଅନ୍ୟାୟ।
ଆଦର୍ଶଙ୍କ ପ୍ରେମ କେବଳ ମୋର ହେଇଥିଲା ରୂପସା, ଆଉ ସାରା ଜୀବନ ସିଏ କେବଳ ମୋର ହେଇ ରହିବେ। ଆଜି ପର୍ଯ୍ୟନ୍ତ ମୁଁ ତତେ ଏକଥା କେବେ ବି କହୁନଥିଲି, କିନ୍ତୁ ଏଣିକି ଏ ଅନୁଭବ ତତେ ମୁଁ ପ୍ରତି ମୁହୂର୍ତ୍ତରେ ମନେ ପକେଇଦେବି। ପ୍ରତି ମୁହୂର୍ତ୍ତରେ ତୁ ବୁଝିପାରିବୁ ଆଦର୍ଶଙ୍କ ଜୀବନରେ ତୋ ଔକାତ କ'ଣ ଆଉ ମୋ ଔକାତ କ'ଣ। ମୁଁ ଆଦର୍ଶ ମହାପାତ୍ରଙ୍କ ପତ୍ନୀ ରୂପସା, କିନ୍ତୁ ତୁ ଆଦର୍ଶଙ୍କ ଜୀବନରେ କିଛି ବି ନୁହଁ, କିଛି ବି।
ଦିଦି, ତମ ପରଟାଟା ବୋଧେ ପୋଡ଼ିଗଲା।
କିଚେନ୍ ତ ସତକୁ ସତ ଧୂଆଁରେ ଭରିଗଲାଣି। ଏବେ ମୁଁ କ'ଣ କରିବି?
ରୂପସା, କରିବି କ'ଣ କହୁଛୁ? ଜଲ୍ଦି ଗ୍ୟାସ୍ ବନ୍ଦ କର। ଏକଥା ବି ତତେ କ'ଣ କହିବା ପାଇଁ ପଡ଼ିବ? ଇଏ କ'ଣ ରୂପସା, ଏମିତି ପୋଡ଼ା ପରଟା ତୁ ସମସ୍ତଙ୍କୁ ଖୁଆଇବୁ?
ଆଣ୍ଟି, ମୁଁ ଏତେ ନିକମା ନୁହେଁ। ମୁଁ ଆସିବାରେ ଟିକେ ଡେରି ହେଇଗଲା ବୋଲି ଗୋଟେ ପରଟା ପଡ଼ିଗଲା, ତା ବୋଲି କ'ଣ ସମସ୍ତଙ୍କୁ ମୁଁ ପୋଡ଼ା ପରଟା ଖାଇବାକୁ ଦେବି? ଦେଖନ୍ତୁ, ସମସ୍ତଙ୍କ ପାଇଁ କେତେ ସୁନ୍ଦର ପରଟା ତିଆରି କରି ରଖିଛି ମୁଁ।
ହେ ଭଗବାନ, ଅଧା କଞ୍ଚା ଅଧା ଭଲ, ଅଧାରୁ ପନିର ବାହାରି ଆସିଛି, ଅଧାରେ ବିଲକୁଲ ପନିର ନାହିଁ। ଏ ପରଟାରୁ ସବୁ ଥପ ଥପ ଘିଅ ବାହାରୁଛି। ୟାକୁ ହିଁ କୁହନ୍ତି ପରଟା ରୂପସା? ଏସବୁ ପରଟା ମଣିଷ ଖାଇଲେ କ'ଣ ଅବସ୍ଥା ହବ ତୁ ବୁଝିପାରୁଛୁ ତ ରୂପସା?
ଆରେ, ଘରେ ଏତେ ଧୂଆଁ କ'ଣ ପାଇଁ?
କେଜାଣି କ'ଣ ହେଇଛି। ରୂପସା ଆଜି ବ୍ରେକଫାଷ୍ଟ ତିଆରି କରୁଥିଲା।
ଓ ଗଡ୍, ସକାଳୁ ସକାଳୁ ପଲ୍ଲବୀର ଘଣ୍ଟା, ପୂଜା, ଆଳତି ଏସବୁ ଶୁଣି ମନଟା ପବିତ୍ର ଭାବନାରେ ଭରି ଯାଇଥିଲା। ଭାବିଥିଲି ଆଜି ଦିନକ ଅନ୍ତତଃ ବହୁତ ଭଲରେ ଭଲରେ କଟିବ, କିନ୍ତୁ ତୁମେ ରୂପସାକୁ ବ୍ରେକଫାଷ୍ଟ କରିବାକୁ ଦେଇ ସବୁ ଗଡ଼ବଡ଼ କରିଦେଲ। ସିଟ୍।
ଆରେ, ଆଜି ବ୍ରେକଫାଷ୍ଟରେ କିଛି ଖାଇବାକୁ ମିଳିବ ନା ନାହିଁ? ଆନନ୍ଦ ଅଫିସ ଯିବା ପାଇଁ ରେଡି ହେଇସାରିଲେଣି।
ହେ ଭଗବାନ, ଭାଇ ଅଫିସ ଯିବା ପାଇଁ ରେଡି ହେଇ ଆସିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ରେଡି ବି ହେଇନି। ନିମକି, ତୁ ୟା ସାଙ୍ଗରେ ଥିଲୁ କି ନାହିଁ? ପରଟା କେମିତି ହୁଏ ତୁ କ'ଣ କହିପାରିଲୁନି?
ଖୁଡ଼ିମା, ମୁଁ ତ ତାଙ୍କୁ ପରଟା କେମିତି ତିଆରି ହୁଏ ସେ କଥା କହିବାକୁ ଯାଉଥିଲି, କିନ୍ତୁ ସେ ଦିଦି, ପନିର ପରଟା ଏମିତି ହୁଏନି। ତମେ
ଏ, ତୁ ଚୁପ୍ କର ପଲ୍ଲବୀର ଚମଚି। ମୁଁ ତତେ କହିଲି ନା, ତୁ ମତେ କିଛି ବି ହେଲ୍ପ କରିବା ଦରକାର ନାହିଁ। ମତେ ଭଲ ଭାବେ ଜଣା ଅଛି ପରଟା କେମିତି ତିଆରି ହୁଏ। ତୁ ସାହାଯ୍ୟ କଲେ ସବୁ ଯାକ ବିଗାଡ଼ି ଦବୁ।
କିନ୍ତୁ ଦିଦି।
ମୁଁ ତତେ କହିଲି ନା, ତୁ ମତେ ସାହାଯ୍ୟ କରିବା ଦରକାର ନାହିଁ, ଯା ଏଠୁ।
ଆପଣ ଏବେ କୁହନ୍ତୁ ଖୁଡ଼ିମା, ମୁଁ ଆଉ କ'ଣ କରିଥାନ୍ତି?
ହେ ଭଗବାନ, ଏବେ ସମସ୍ତେ ତାହେଲେ ଖାଇବେ କ'ଣ?
ଆପଣମାନେ କେହି ଚିନ୍ତା କରନ୍ତୁନି। ସାନମା, ମୁଁ ଫ୍ରିଜରେ ଆଳୁ ଆଉ ମଟର ସିଝେଇ ରଖିଛି। ନିମକି, ଫ୍ରିଜରେ ଯେଉଁ ଅଟା ଗୋଳା ଅଛି ସେଥିରେ ତୁ ଜଲ୍ଦି ଜଲ୍ଦି ପୁରୀ ତିଆରି କର। ତାରି ଭିତରେ ମୁଁ ଘୁଗୁନି ତିଆରି କରିଦେଉଛି। ବାସ୍ 5 ମିନିଟ୍ରେ ଟିଫିନ୍ ରେଡ଼ି ହେଇଯିବ।
ଦିଦି, ମୁଁ ସାଙ୍ଗେ ସାଙ୍ଗେ ପୁରୀ ବେଲିବା ଆରମ୍ଭ କରିଦେଉଛି।
ମାମା, ମାମା, ଦେଖୁଛନ୍ତି ତ ଆପଣ, ପଲ୍ଲବୀ ମତେ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛି। ଏଭଳି କଥା କହି କ'ଣ ପ୍ରୁଫ୍ କରିବାକୁ ଚାହୁଁଛି ସିଏ ଯେ ମୋଠୁ ବେଟର ସିଏ?
ମୁଁ ବି ଆଦର୍ଶଙ୍କର ୱାଇଫ୍ ମାମା, ତେଣୁ ମୋତେ ବି ଆଦର୍ଶଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ମିଳିବା ଦରକାର। ସୁଯୋଗ ତ ତୋତେ ମିଳିଥିଲା ରୂପସା, କିନ୍ତୁ ତୁ ସେ ସୁଯୋଗକୁ ହାତଛଡ଼ା କରିଦେଲୁ।
ଠିକ୍ ଅଛି ସାନମା। ମାମା, ରୂପସା ଏକଦମ ଠିକ୍ କହୁଛି। ଆମେ ଦି ଜଣ ସେୟାର କରି କାମର ବୋଝ ଉଠେଇବା ଦରକାର। ରୂପସା, ସତରେ ତୁ କେତେ ଭଲ, କେତେ ସପୋର୍ଟିଭ ଆଣ୍ଡ କୋଅପରେଟିଭ। ଚାଲ, ଆମେ ଗୋଟେ କାମ କରିବା। ତୁ ଆଦର୍ଶଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛୁ ନା? ଗତ କିଛି ଦିନ ହେଲାଣି ଆଦର୍ଶ ତାଙ୍କର କେୟାର ଠିକ୍ସେ ନେଇନାହାନ୍ତି। ତାଙ୍କର ବହୁତ ଡ୍ରେସ୍ ମଇଳା ହେଇ ପଡ଼ିଛି। ଗୋଟେ କାମ କର, ଡ୍ରେସ୍ ଗୁଡ଼ା ମେସିନ୍ରେ ପକେଇକି ସଫା କରିଦେ, ତାପରେ ଲଣ୍ଡ୍ରି ବାଲାକୁ ଦେଇକି ଆଇରନ୍ କରେଇଦେବୁ।
କ'ଣ ହେଲା? ମୁଁ ଏସବୁ ଚାକରାଣୀ କାମ କରିବି? ବିଲକୁଲ ବି ନୁହେଁ।
ଆରେ ଦିଦି ତ ଆଗରୁ ଭାଇଙ୍କର ଡ୍ରେସ୍ ପତ୍ର ନିଜେ ସଫା କରୁଥିଲେ, ତା ସହିତ ଆଇରନ୍ ମଧ୍ୟ କରୁଥିଲେ। ମୁଁ କେତେ ଥର କହିଛି ଦିଅ ମୁଁ ଏସବୁ କରିଦେବି, କିନ୍ତୁ ଦିଦି ମୋତେ ସିଧା ସିଧା ମନା କରିଦିଅନ୍ତି।
ଏଇ ଟିକିଏ ଆଗରୁ ତୁ କହୁଥିଲୁ ନା ଆଦର୍ଶଙ୍କର ସେବା କରିବା ପାଇଁ? ନିଜ ହଜବେଣ୍ଡଙ୍କ ପାଇଁ ଏସବୁ କାମ କରିବା ଲାଗି ଏତେ ଲାଜ କ'ଣ? ତା ଛଡ଼ା ଚାକରାଣୀ କ'ଣ ମଣିଷ ନୁହଁ?
ଇଏ ହେଉଛି ପଲ୍ଲବୀ ଆଉ ତୋ ଭିତରେ ଫରକ ରୂପସା। ଘରର ବୋହୂ ଆଉ ପତ୍ନୀ ହେବାର ଯେଉଁ ସୋ ଅଫ୍ କରିବା ଆଉ ସତରେ ଘରର ବୋହୂ ଆଉ ପତ୍ନୀର କର୍ତ୍ତବ୍ୟ କରିବା, ୟା ଭିତରେ ଆକାଶ ପାତାଳର ଫରକ ଅଛି ରୂପସା, ଯୋଉଟାକି ତୁ ଜମା ବୁଝିପାରିବୁନି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏସବୁ ଲଣ୍ଡ୍ରିଂ କାମ କରିଦେବି। ନିମକି, ଡିଟର୍ଜେଣ୍ଟ କୋଉଠି ଅଛି ମୋତେ ଦେଖେଇ ଦେଇ ଆସ। ଚାଲ ଜଲ୍ଦି।
ଏସବୁ ତୋ କର୍ମର ଫଳ ରୂପସା। ତୋ ଭିତରେ ଯୋଉ ପଶୁ ପ୍ରକୃତି ଅଛି, ମୋ ଭିତରର ପଶୁ ପ୍ରକୃତିକୁ ସିଏ ଜାଗ୍ରତ କରିଦେଉଛି। ମୁଁ ତୋର ସବୁ ଅତ୍ୟାଚାର ଚୁପଚାପ ସହି ଯାଉଥିଲି ରୂପସା, କିନ୍ତୁ ତୁ ମୋ ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରି ମୋର ଆବେଗକୁ ବହୁତ ବଡ଼ ଆଘାତ ଦେଇଛୁ। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ତତେ ଏମିତି ଅପମାନ ଦେଇ ତୋ ଆଖିରୁ ଲୁହ ବୁହାଇ ଚାଲିବି। ଇଏ ତ ଆରମ୍ଭ ମାତ୍ର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।